ପାକିସ୍ତାନ ମାଟିରେ ପାକିସ୍ତାନକୁ ହରାଇଲା ବାଂଲାଦେଶ। ପ୍ରଥମ ଇନିଂସରେ ପାଳି ଘୋଷଣା କରିଥିଲେ, ହେଲେ ଦ୍ୱିତୀୟ ଇନିଂସରେ ଅଲ୍ ଆଉଟ୍ ହେଲେ। ଲଜ୍ଜାଜନକ ପରାଜୟ ପରେ ଏବେ ଟେନସନରେ ପାକିସ୍ତାନ। ରାୱଲପିଣ୍ଡି ଷ୍ଟାଡିୟମରେ ଗର୍ଜିଲେ ବାଂଲାଦେଶୀ ବୋଲର। ଦୁଇ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବା ପାଇଁ ଏବେ ପାକିସ୍ତାନ ଗସ୍ତରେ ରହିଛି ବାଂଲାଦେଶ କ୍ରିକେଟ ଟିମ୍। ଆଉ ଉଭୟଙ୍କ ମଧ୍ୟରେ ସରିଛି ପ୍ରଥମ ଟେଷ୍ଟ। ଏହି ମ୍ୟାଚ୍ରେ ବାଜି ମାରି ନେଇଛି ଭ୍ରମଣକାରୀ ଦଳ ବାଂଲାଦେଶ। ଅତି ଶୋଚନୀୟ ଭାବେ ପରାଜୟର ସମ୍ମୁଖୀନ ହୋଇଛି ଘରୋଇ ଦଳ। ପାକିସ୍ତାନକୁ 10 ୱିକେଟରେ ପରାସ୍ତ କରିଛି ବାଂଲାଦେଶ। ଏହି ବିଜୟ ସହ ଇତିହାସ ରଚିଛି ଦଳ, କାରଣ ଏହା ପୂର୍ବରୁ ପାକିସ୍ତାନକୁ କେବେ ହରାଇ ନଥିଲା ଦଳ। ତେଣୁ ଏହି ମ୍ୟାଚ୍ ସବୁଦିନ ପାଇଁ ସ୍ମରଣୀୟ ହୋଇ ବାଂଲାଦେଶ ପାଇଁ ରହିଯିବ। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ବାଂଲାଦେଶର ଅଧିନାୟକ। ପାକିସ୍ତାନ ମାତ୍ର ଚତୁର୍ଥ ଓଭରରେ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲେ ହେଁ ସାଉଦ ସକିଲ ଓ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କ ଶତକୀୟ ଇନିଂସ ପାଇଁ ଦଳ 448 ରନ୍ କରି ପାଳି ଘୋଷଣା କରିଥିଲା। ଏହାପରେ ବ୍ୟାଟିଂ କରିଥିଲା ବାଂଲାଦେଶ। ବ୍ୟାଟ୍ସମ୍ୟାନମାନଙ୍କ ଭଲ ବ୍ୟାଟିଂ ପାଇଁ ଦଳ ପ୍ରଥମ ଇନିଂସରେ ଏକ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁଶଫିକୁର ରହିମଙ୍କ 191 ରନ୍ର ପାଳି ବଳରେ ଦଳ କରିଥିଲା 565 ରନ୍। 117 ରନ୍ର ଅଗ୍ରଣୀ ହାସଲ କରିବା ପରେ ବାଂଲାଦେଶ ଦଳ ଭିତରେ ଜୋଶ ଭରି ଯାଇଥିଲା। ଏହାପରେ ପାକିସ୍ତାନର ଦ୍ୱିତୀୟ ଇନିଂସକୁ ଚୁରମାର କରିଦେଇଥିଲେ ବାଂଲାଦେଶୀ ବୋଲର। ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇଥିଲେ ସ୍ପିନର। ଶେଷରେ ଦଳ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ଶତକ ହାସଲ କରିଥିବା ରିଜୱାନ ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଭ୍ରମଣକାରୀ ଦଳକୁ ମିଳିଥିଲା ମାତ୍ର 30 ରନ୍ର ଟାର୍ଗେଟ୍, ଆଉ ଯାହାକୁ ହାସଲ କରିବାକୁ ପଡ଼ିଆକୁ ଆସିଥିଲେ ଦୁଇ ବାଂଲାଦେଶୀ ଓପନର। ମାତ୍ର 6.3 ଓଭରରେ ବାଂଲାଦେଶ ଟାର୍ଗେଟକୁ ହାସଲ କରିନେଇଥିଲା। ଆଉ ଏହି ବିଜୟ ସହ ଇତିହାସ ରଚିଛି ବାଂଲାଦେଶ। ପ୍ରଥମ ଥର ପାଇଁ ପାକିସ୍ତାନକୁ ଟେଷ୍ଟରେ ହରାଇଛି ଦଳ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଟେଷ୍ଟ ମ୍ୟାଚ୍ରେ କିଏ ବାଜି ମାରୁଛି। Bureau report, Odisha Bhaskar.